ଦିଲ୍ଲୀ ବିଧାନସଭା ନିର୍ବାଚନ, ମାତ୍ର ତା ପୂର୍ବରୁ ଆପକୁ ଲାଗିଛି ଶକ୍ତ ଝଟକା। ଦିଲ୍ଲୀ ମନ୍ତ୍ରୀ ଓ ବରିଷ୍ଠ ନେତା କୈଳାସ ଗେହଲଟ ଆପର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ କୈଳାସ ଗେହଲଟ ତାଙ୍କ ଇସ୍ତଫା ବିଷୟରେ ସୂଚନା ଦେଇଛନ୍ତି। ଏଥିସହ ଆମ୍ ଆଦମୀ ପାର୍ଟି ଓ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ସେ ବଡ଼ ଅଭିଯୋଗ ଆଣିଛନ୍ତି। ଲୋକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ସେ ଇସ୍ତଫା ଦେଇଥିବା ନେଇ କାରଣ ଦର୍ଶାଇଛନ୍ତି। ସେ ଏ ବିଷୟରେ କେଜରିୱାଲଙ୍କୁ ମଧ୍ୟ ଏକ ଚିଠି ଲେଖିଛନ୍ତି। ତେବେ କୈଳାସ ଗେହଲଟ ଆପରୁ ଇସ୍ତଫା ଦେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅରବିନ୍ଦ କେଜରିୱାଲ। ଏକ ସାମ୍ବାଦିକ ସମ୍ମିଳନୀ କରି କେଜରିୱାଲ କହିଛନ୍ତି, ଗେହଲଟଙ୍କ ଇସ୍ତଫା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଦ୍ୱାରା ସଂଗଠିତ ଏକ ଷଡ଼ଯନ୍ତ୍ର। ଏଥିସହ ଗେହଲଟଙ୍କୁ ମାସେ ଧରି ହଇରାଣ କରାଯାଉଥିଲା। ସେପଟେ ଅଶୋକ ଗେହଲଟ ଆପ୍ ଛାଡୁ ଛାଡୁ ଦଳରେ ଯୋଗ ଦେଇଛନ୍ତି ପୂର୍ବତନ ବିଜେପି ବିଧାୟକ ଅନିଲ ଝା। ଦିଲ୍ଲୀର ପୂର୍ବତନ ବିଧାୟକ ତଥା ଆପର ଆବାହକ ଅରବିନ୍ଦ କେଜରିୱାଲଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ରିପୋର୍ଟ, ସୂଚନା ଟିଭି।